ସପିଂ ମଲ୍ ଅଗ୍ନିକାଣ୍ଡ ଘଟଣାର ତଦନ୍ତ କରିଛି ଅଗ୍ନିଶମ ବିଭାଗ। ତେବେ ଫାୟାର ସେଫ୍ଟି ଲାଇସେନ୍ସକୁ ନେଇ ଦେଖାଦେଇଛି ବିବାଦ। ଲାଇସେନ୍ସ ନଥିବା ଅଗ୍ନିଶମ ବିଭାଗ କହୁଥିବା ବେଳେ ସିଟି ଷ୍ଟାଇଲ କର୍ତ୍ତୃପକ୍ଷ କିନ୍ତୁ କହୁଛନ୍ତି ଆବଶ୍ୟକୀୟ କାଗଜପତ୍ର ରହିଛି। ତଦନ୍ତ ପରେ ଆବଶ୍ୟକ ପଡ଼ିଲେ ସପିଂ ମଲ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏତଲା ଦିଆଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବାଦାମବାଡ଼ି ସିଟି ଷ୍ଟାଇଲ ସପିଂ ମଲ୍ ଅଗ୍ନିକାଣ୍ଡ ଘଟଣାରେ ତଦନ୍ତ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ଚିଫ୍ ଫାୟାର ଅଫିସରଙ୍କ ନେତୃତ୍ୱରେ ୩ ଜଣିଆ ଟିମ୍ ୩ ଘଣ୍ଟା କାଳ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଗ୍ରାଉଣ୍ଡ ଫ୍ଲୋରରୁ ଥାର୍ଡ ଫ୍ଲୋର ସବୁ ଘରର ମାପଚୁପ କରିବା ସହ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଥିବା ମଲ୍ କର୍ତ୍ତୃପକ୍ଷ କହୁଥିବା ବେଳେ ଅଗ୍ନିଶମ ଅଧିକାରୀ କିନ୍ତୁ କହୁଛନ୍ତି ମଲ୍ର ଫାୟାର ସେଫ୍ଟି ଲାଇସେନ୍ସ ନାହିଁ। ଆବଶ୍ୟକୀୟ କାଗଜପତ୍ର ଓ ତଥ୍ୟ ପ୍ରମାଣ ମଗାଯାଇଥିଲେ ବି ମଲ୍ କର୍ତ୍ତୃପକ୍ଷ ଦେଖାଇ ପାରିନାହାନ୍ତି। ଆବଶ୍ୟକ ପଡ଼ିଲେ ମଲ୍ ବିରୁଦ୍ଧରେ ଏତଲା କରାଯିବ ବୋଲି ଚିଫ୍ ଫାୟାର ଅଫିସର କହିଛନ୍ତି।
ଫାୟାର ସେଫ୍ଟି ସବୁ ମେଜର୍ସ ନିଆଯାଇଥିଲା। ଆମର ସବୁ ଫ୍ଲୋରରେ ଫାୟାର ହୋସ୍ ରିଲ୍ ସବୁ ଦିଆଯାଇଥିଲା। ଛାତ ଉପରେ sufficient water storage tank with pump ଥିଲା, ସଫିସିଏଣ୍ଟ ଫାୟାର ଏକ୍ସଟିଙ୍ଗୁଇସର୍ସ ଥିଲା, ବିଭିନ୍ନ ଭେରାଇଟିର ଫାୟାର ଏକ୍ସଟିଙ୍ଗୁଇସର୍ସ, ABC, CO2, ଯେଉଁ ମାନେ ଜିନିଷ ଗୁଡ଼ା ଆମର ସବୁ ଲାଗେ ସେସବୁ ଦିଆ। କୌଣସି ପ୍ରକାର ଆମକୁ ନୋଟିସ୍ ହେଇନଥିଲା। ଆଉ ସେଇଟା ତ ଯାହା ଯାଞ୍ଚ ହେବ ସେଥିରେ ସବୁ କ୍ଲିୟର ହେବ।
ତାଙ୍କର ମ୍ୟାନେଜମେଣ୍ଟ କହୁଛି ତାଙ୍କର ଫାୟାର ଲାଇସେନ୍ସ, ସେଫ୍ଟି ଲାଇସେନ୍ସ ଅଛି ବୋଲି, କିନ୍ତୁ ସେ ଦେଖେଇ ପାରୁନାହାନ୍ତି କିମ୍ବା ବିଡିଏ ବା ସିଡିଏର ଆପ୍ରୁଭାଲ କିମ୍ବା କୌଣସି ପ୍ରକାର ଡକୁମେଣ୍ଟ ସେ ବର୍ତ୍ତମାନ ଆମକୁ ଶୋ କରୁନାହାନ୍ତି। ପ୍ରଥମେ କହିଲେ ଯେ ସବୁଗୁଡ଼ିକ ଜଳିଯାଇଛି, ତାପରେ ସେ କହୁଛନ୍ତି ଯେ ଆମର ମ୍ୟାନେଜର ବର୍ତ୍ତମାନ ନାହାନ୍ତି।
ରବିବାର ଘଟିଥିବା ଅଗ୍ନିକାଣ୍ଡର ଭୟାବହତା ଏତେ ଅଧିକ ଥିଲା ଯେ 24 ଘଣ୍ଟା ପରେ ବି ମଲ୍ ମଧ୍ୟରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ପୁରା ମଲ୍ଟି ଗରମ ରହିଛି। ମଲ୍ରେ ଲାଗିଥିବା ସଟରର ଦୃଶ୍ୟ ହିଁ ବୟାନ କରୁଛି କିଭଳି ଥିଲା ଅଗ୍ନିକାଣ୍ଡର ଭୟାବହତା। ନିକଟରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ଦୋକାନ ଓ ହୋଟେଲ ସମେତ ଅନ୍ୟ ଛୋଟ ବଡ଼ ଦୋକାନ ମଧ୍ୟ ଜଳିଯାଇଛି।
ତାଙ୍କର ତାର ୱେୟାରଟା ଜଳିଯିବାରୁ ବହୁତ ବିପଦରେ ଅଗ୍ନିକାଣ୍ଡଟା ଘଟିଥିଲା। ଯେହେତୁ ଯେଉଁ ଅନ୍ୟାନ୍ୟ ବି ବିପଦରେ ପଡ଼ିଛନ୍ତି, ବହୁତ ଜୋର ନିଆଁ କଣ୍ଟ୍ରୋଲ କରିପାରିଲେନି, ଯେହେତୁ ତାଙ୍କର କିଛି ସୁବିଧା ବି ନଥିଲା, ନିଆଁ ଲିଭେଇବା ପାଇଁ ଯନ୍ତ୍ରପାତି ନଥିଲା।
ସିଟି ଷ୍ଟାଇଲର ତୃତୀୟ ମହଲାରୁ ନିଆଁ ମୁହଁରୁ ବର୍ତ୍ତି ଯାଇଥିବା ବହୁ ସାମଗ୍ରୀ ଉଦ୍ଧାର କରାଯାଇଛି। ଜଳିଯାଇଥିବା ସମ୍ପତ୍ତିର ମୂଲ୍ୟ ଆନୁମାନିକ 2 କୋଟି ଟଙ୍କା ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।